ବୋଉ ଯାଇଥିଲେ ମନ୍ଦିର, ପୂଜା କରିକି ନେଇ ଆସିଛନ୍ତି। ହେଇଗଲା ଦେଖନ୍ତୁ ପୋଟଳ କୁର୍ମା, ଜୁସ୍। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଜି ସାବିତ୍ରୀ ବ୍ରତ, ଆଉ ସମସ୍ତେ ବି ସବୁ ସଧବା ନାରୀମାନେ ଓଷା କରିଥିବେ, ଆଉ ମୁଁ ବି ବ୍ରତ ରଖିଛି, ଆଉ ସେଇଥିପାଇଁ ସବୁ ଗହଣା ପିନ୍ଧି ଦେଇଛି। ଆଜି ଟିକେ ଇଚ୍ଛା ହେଲା ନା ସବୁ ପିନ୍ଧିବାକୁ, ଗହଣା ପିନ୍ଧି ଦେଇଛି। ହେଲେ କ'ଣ ହବ, ମାନେ ବାହାରକୁ ଯାଇ ହେଲାନି ନା, ମନ୍ଦିର ବି ଯାଇ ବି ହେଲାନି। ଯୋଉ ବର୍ଷା ବହୁତ ଜୋରରେ ହଉଥିଲା, ଆଉ ବୋଉ ତାଙ୍କର ପାଖ ମନ୍ଦିରରୁ ପୂଜା କରି ନେଇ ଆସିଥିଲେ। ଯାହା ବି ହଉ ପୂଜା ସରିଗଲା। ମୁଁ ବି ବର୍ଷା ଛାଡ଼ିଲା ପରେ ଯାଇକି ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଥିଲି। ଆଉ କ'ଣ କହିବି, ଆଉ ଏତେ ବର୍ଷାରେ ପୁରା ସାବିତ୍ରୀ ବେକାର ହେଇଗଲା, ମାନେ ମନ୍ଦିର ଟିକେ ଯାଇ ହେଲାନି। ଏ ପାଖରେ ଯାହା ବି ହେଲେ ଯାଇଥିଲି, କିନ୍ତୁ ପୂଜା ନିଜେ ନେଇକି ପୂଜା କରିପାରିଲିନି, ଆଉ ବୋଉ ନେଇକି ଯାଇଥିଲେ। ଆଉ ଯାହା ବି ହଉ ଓଷା ଫୋଷା ସରିଗଲା ସବୁ। ଆଉ ଏବେ କ'ଣ କରିବା, କ'ଣ କରିଛି ରୋଷେଇ, ଆଜି କ'ଣ କରିଛି, ପିଲାମାନେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ବୋଉ ଯାଇଥିଲେ ମନ୍ଦିର, ପୂଜା କରିକି ନେଇ ଆସିଛନ୍ତି, କାହିଁକିନା ବର୍ଷା ପ୍ରବଳ ଜୋର ହଉଛି ବର୍ଷା। ସାବିତ୍ରୀ ପୂଜା ସରିଗଲା। ଦେଶୀ ଷ୍ଟାଇଲ, ଗାଁ ଷ୍ଟାଇଲ ପୋଟଳ କୁର୍ମା। ପୋଟଳକୁ ପ୍ରଥମେ ଏମିତି ଆଗ ପଛ କରି କାଟି ଦେଇଥିଲି, ଏବେ ତାକୁ ଭାଜି ନେଇଛି। ଏଇ ମସଲା ଦେଇଦେବା, ଅଦା, ରସୁଣ, ପିଆଜ, ଜିରା ଏମିତି ବଟା ହେଇଛି। ଏଠି ଗୋଟେ ଟମାଟର ଦେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଦେଇଦେବା, ପୋଟଳ ପକେଇଦେବା। ପୋଟଳ କୁର୍ମା ହେଇଗଲା।
ମାମା, ଏଟା କଣ?
ଇଏ ନଥିଲା ମାମା, ଇଏ ନଥିଲା।
ସପୁରି ଦେଖ।
ଲିଚି ନଥିଲା, ଲିଚି। ଲିଚି ନଥିଲା। ଲିଚି। କଣ ଏଇଟା?
Pineapple juice, pineapple.
Pineapple juice. ଆମର ପାଇନାପଲ ଜୁସ୍ ରେଡି ହେଇଗଲା।
ରେଡି ହେଇଗଲା।
ପାଇନାପଲ।
କିଏ ପିଇବ?
ଦିଅ।
ପିଇବ? କେମିତି ଲାଗୁଛି? ଆଁ? ବଢିଆ।
ମାମା, ତମେ ବା ଓଷା କରୁଛ, କଣ ଖାଇଲଣି?
ଓଷା ସରିଗଲାଣି। ଏଇଟା ସାଗୁ ପଣା। ଏ ଦେଖ, ସାଗୁ ପଣା ଦେଖିଲ? ସାଗୁ ପଣା।